ଆଜ୍ଞା, ଆମ ଗାଁ ହେଉଛି ମାନପୁର, ଏଇଟା ନରଣଗଡ଼ ପଞ୍ଚାୟତ ଅଧୀନରେ। ଆମର ଏଠି ଦୁଃଖ ହେଲା, ଆମର ଦୟା ନଦୀ, ତା ଶାଖା ରାଜୁଆ ନଦୀ, ମଲାଗୁଣି, ଏ ତିନିଟା ନଦୀର ଯେଉଁ ଜାଗା, ଏ ନଦୀର ପାଣି ବ୍ୟାକ୍ ୱାଟର ଯେଉଁଟାକୁ ଆପଣ କହୁଛନ୍ତି, ସେ ପାଣିଟା ଚିଲିକା ମୁହଁରେ ପାସ୍ କରୁନି, ଯାହାଫଳରେ 4 ଦିନ ହେଲା ଆମ ଗାଁ ଦାଣ୍ଡରେ ଏବଂ ଘର ଭିତରେ ପାଣି ପଶିଲାଣି। ଆଉ ଲୋକମାନେ ଗାଈ ଗୋରୁ ଧରିକି ପଳେଇ ଯାଇଛନ୍ତି ବାତ୍ୟାସ୍ଥଳୀକି। ଆଉ ଯେଉଁମାନେ ଅଛନ୍ତି ସେମାନେ ବଡ଼ ଦୁଃଖ ଦୁର୍ଦିନରେ ଅଛନ୍ତି। ଆଉ ଏଇ ବର୍ଷ ଏ ବର୍ଷ ଭଳି ପ୍ରତ୍ୟେକ ବର୍ଷ ଆମର ଏଠି ଶାରଦ ଫସଲ ଯେଉଁ ଆମେ କହୁଛେ ଖରିଫ ଧାନ, ସେ ଖରିଫ ଧାନ ପ୍ରତ୍ୟେକ ବର୍ଷ ଏମିତି ହଜାର ହଜାର ଏକର ଧାନ ଧୋଇ ଯାଉଛି, ଯାହାଫଳରେ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଦିନକୁ ଦିନ ଦୁର୍ବଳ ହେଉଛି। ଆଉ ଇଏ ବର୍ଷା ବନ୍ୟା ଚାଲିଗଲା ପରେ ଖରାଦିନେ ବି କୌଣସି ଫସଲ ପାଇଁ ଜଳସେଚନର ସୁବିଧା ନାହିଁ। ଏ ପାଣି ଘର ଭିତରେ ଆମେ 4 ଦିନ ହେଲା ରହିଲାଣୁ। ଯଦି ମୁଣ୍ଡୁଳିର ପାଣି ଆଜି ସକାଳୁ ଯେଉଁ ପହଞ୍ଚି ବାହାରିଛି ପାଣି ସବୁ ମୁଣ୍ଡୁଳି ଗେଟ୍ରୁ, ସେ ମୁଣ୍ଡୁଳି ପାଣି ଆସିଲେ ଆମର ଘର ଭିତରେ ପାଣି ପଶିବ, ଯାହାଫଳରେ ଆମର ପିଲା ଛୁଆମାନେ ଖଟ ଉପରେ ଆଶ୍ରୟ ନେବେ। ଆଉ ଚୁଲିରେ ପାଣି ପଶିଯାଇଛି। ଯେଉଁମାନଙ୍କର ଗ୍ୟାସ୍ ଅଛି ସେମାନେ ସେ ଗ୍ୟାସ୍କୁ କୌଣସି ପ୍ରକାର ଉପରକୁ ଟେକାଟେକି କରିକି ରୋଷେଇବାସ କରୁଛନ୍ତି। ଯେଉଁମାନଙ୍କର ଏକଦମ ଅସୁବିଧା ସେମାନେ ଚାଲି ଯାଇଛନ୍ତି ବାତ୍ୟାସ୍ଥଳୀକି।
ସାଧାରଣତଃ କ'ଣ ବ୍ୟବସ୍ଥା?
ଆଜ୍ଞା, ଛୋଟ ଛୁଆଙ୍କ କଥା ନ କହିଲେ ଚଳେ। ଆଜ୍ଞା, 4 ଦିନ ଭିତରେ ଛୋଟ ଛୁଆଙ୍କର ଏମିତି ଖାସ ଜ୍ୱର ସବୁ ହେଲାଣି, ମେଡ଼ିକାଲ ବାଲା ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ତାପରେ ପାଣିରେ ଯିବା ଆସିବା କରିକି ନଗଲେ ତ ନ ଚଳେଇ, ଗୋରୁ ଗାଈ ସବୁ ଅଛନ୍ତି, ନଗଲେ ନ ଚଳେଇ, ଗୋଡ଼ ହାତ ଖାଇଗଲାଣି। କିନ୍ତୁ ସାଧାରଣ ଲୋକଙ୍କର ଗୋଟେ ଦେଇପାରିବା ତ, ପାଣି ଖିଆ ଔଷଧ ଟିକେ ତ ଦେଇପାରିବା ଆମେ। କାହିଁ ମେଡ଼ିକାଲ ବାଲା ଏପର୍ଯ୍ୟନ୍ତ ଆଜ୍ଞା ଦେଖା ନାହାନ୍ତି। କି ପ୍ରକାର ଅବସ୍ଥାରେ ଆମେ ଅଛୁ, କିଏ ଆମ ଦୁର୍ଦ୍ଦଶାକୁ ଦେଖିବ?
ସିଏ ଆସୁଥିବ କୋଉଠୁ, ସେଠି ଛକରୁ ଉଠି ଯୋଉଠି ରୋଡ ଶୁଖିଲା ରୋଡ, ସେଇଠୁ ସେ ଫେରିକି ଯାଉଥିବ। ୟା ଭିତରେ ଗାଁ ଭିତରେ ଲୋକମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଆମେ ନା ବିଡ଼ିଓ ନାହାନ୍ତି, ନା ତହସିଲଦାର ନାହାନ୍ତି, ନା ପ୍ରଶାସନର କୌଣସି ଅଧିକାରୀ ଏଠିକି ଆସିକି ପହଞ୍ଚୁନାହାନ୍ତି। ଲୋକମାନେ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି, ସେସବୁ କଥା ବୁଝିବାର ନାହିଁ।